ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ରାଧେ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଶ୍ରୀଧାମ ବୃନ୍ଦାବନ ଆମେ କିପରି ବୁଲିଯିବା। ଯେଉଁ ଶ୍ରୀଧାମ ବୃନ୍ଦାବନରେ ସ୍ୱୟଂ ଭଗବାନ ବାସୁଦେବ କୃଷ୍ଣ ନିଜର ଅମୃତମୟ ଲୀଳାଖେଳା କରିଥିଲେ, ସେ ବୃନ୍ଦାବନ ଧାମ ବୁଲିଗଲେ ଆମକୁ କି ପୁଣ୍ୟ ଫଳ ମିଳେ, ମଣିଷ କାହିଁକି ବୃନ୍ଦାବନ ଧାମ ଯାତ୍ରା କରେ, ଯଦି ଅମୃତମୟ କଥାକୁ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନମ୍ର ନିବେଦନ। ଇଏ ବୃନ୍ଦାବନ ଧାମ ଗଲେ ମଣିଷକୁ କି ଅମୂଲ୍ୟ ପୁଣ୍ୟ ଫଳ ମିଳେ ତାକୁ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥାଟେ କହିଦେଉଛି। ଯଦି ଆପଣମାନେ ବୃନ୍ଦାବନ ଧାମ ଯିବା ପାଇଁ ଚାହୁଁଛନ୍ତି ତାହେଲେ ବୈକୁଣ୍ଠ ପରିବାର ତରଫରୁ, ବାବା ବୈକୁଣ୍ଠ ଭାଗବତ ପ୍ରଚାର ସମିତି ତରଫରୁ ଡିସେମ୍ବର 10ରୁ ଓଡ଼ିଶାରୁ ସ୍ୱତନ୍ତ୍ର ଟ୍ରେନ୍ ବାହାରୁଛି। ଡିସେମ୍ବର 12 ସକାଳେ ଆମେ ବୃନ୍ଦାବନ ଧାମରେ ପହଞ୍ଚିବା ଆଉ 12ରୁ 18 ଆମେ 7 ଦିନ ଧରି ସେଠି ଅମୃତମୟ ଭାଗବତ କଥା ଶ୍ରବଣ କରିବା। ଦିନରେ ସମସ୍ତ ବୃନ୍ଦାବନର ତୀର୍ଥସ୍ଥାନ ଭ୍ରମଣ କରିବା, ଯେମିତିକି ଗୋପ, ମଥୁରା, ବୃନ୍ଦାବନ, ବର୍ଷାଣା, ନନ୍ଦଗାଁव, ଗିରିଗୋବର୍ଦ୍ଧନ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ପ୍ରେମ ମନ୍ଦିର, କୀର୍ତ୍ତି ମନ୍ଦିର ଏବଂ କୃଷ୍ଣ ଜନ୍ମସ୍ଥାନ କଂସଟିଲା, ଏମିତି ମଥୁରା ବୃନ୍ଦାବନର ସମସ୍ତ ତୀର୍ଥସ୍ଥାନ ଭ୍ରମଣ କରିବା 8 ଦିନ। ସେଠି 8 ଦିନ ରହିବା ଆଉ 3 ଓଳି ଖାଇବା, ପ୍ରାତଃ ଭୋଜନ, ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଆଉ ରାତ୍ରି ଭୋଜନ, ଇଏ ସମସ୍ତ ଭୋଜନର ବ୍ୟବସ୍ଥା ସହିତ ବୃନ୍ଦାବନ ଶ୍ରୀଧାମ ବୃନ୍ଦାବନ ସମ୍ପୂର୍ଣ୍ଣ ବୁଲିବା ଆଉ ଶ୍ରୀଧାମ ବୃନ୍ଦାବନରେ 7 ଦିନ ଭାଗବତ କଥା ଶ୍ରବଣ କରିବାର ସୁନ୍ଦର ବ୍ୟବସ୍ଥା ଅଛି। ଓଡ଼ିଶାରୁ ଟ୍ରେନରେ ଯିବା ଆଉ ଫେରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯାହାର ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ଭିଡ଼ିଓର ଶେଷରେ ଆପଣ ପାଇପାରିବେ। ତଳେ ମଧ୍ୟ ଫୋନ୍ ନମ୍ବର ଦିଆଯାଇଛି, ଏଇ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଏବଂ ମାତ୍ର 7500 ଟଙ୍କାରେ ଓଡ଼ିଶାରୁ ଟ୍ରେନରେ ବୃନ୍ଦାବନ ଯିବା, ପୁଣି ଫେରିବା, 8 ଦିନ ରହିବା, ଖାଇବା ଓ ଭାଗବତ କଥା ଶ୍ରବଣ କରିବାର ସୁବର୍ଣ୍ଣ ସୁଯୋଗ ମାତ୍ର 7500 ଟଙ୍କାରେ। ଯେଉଁମାନେ ବୃନ୍ଦାବନ ଯିବା ପାଇଁ ଚାହୁଁଛନ୍ତି, ଯେଉଁ ଭକ୍ତମାନେ ଶ୍ରୀଧାମ ବୃନ୍ଦାବନ ଯିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଏଇ ଅଗଷ୍ଟ 30 ତାରିଖ ସୁଦ୍ଧା ଆମେ ପ୍ରଥମ ଫେଜରେ ଟ୍ରେନ୍ ଟିକେଟ୍ କରାଯାଉଛି, ସ୍ୱତନ୍ତ୍ର ଟ୍ରେନ୍ ବୁକିଂ କରାହେଉଛି ମାତ୍ର 2500 ଟଙ୍କା। ଆଉ ଆପଣଙ୍କର ଆଧାର କାର୍ଡ଼ ଦେଲେ ଆପଣଙ୍କର ବୁକିଂ ହେଇଯିବ। ପୁଣି ଡିସେମ୍ବର ମାସରେ ଆପଣ ଯିବା ସମୟରେ ଆଉ 5000 ଟଙ୍କା ଦେବେ। ଇଏ ଏବେ 2500, ସେତେବେଳେ 5000, ଇଏ 7500 ଟଙ୍କାରେ ଆପଣ ପୁରା ବୃନ୍ଦାବନ ବୁଲିବା, ସେଠି ରହିବା ଆଉ ଖାଇବା, 3 ଓଳି ଖାଇବା, ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା, ପୁଣି ବୃନ୍ଦାବନ ଧାମରେ ଅମୃତମୟ ଭାଗବତ କଥା ଶ୍ରବଣ କରିବାର ସୁଯୋଗ, ଓଡ଼ିଶାରେ ଟ୍ରେନରେ ଯିବା ଆସିବା ସହିତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣ ଇଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆଜି ହିଁ ତୁରନ୍ତ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, କାରଣ ବେଶୀ ସିଟ୍ ନାହିଁ, ଲିମିଟେଡ୍ ସିଟ୍ ଆଉ ଅଳ୍ପ ସିଟ୍ ବାକି ଅଛି। ପାଖାପାଖି 130 140 ଜଣ ବୁକିଂ କରିସାରିଲେଣି, ଆଉ ଅଳ୍ପ ଭକ୍ତ ଯାଇପାରିବେ। ତେଣୁ କରି ଆପଣମାନେ ଆଜି ହିଁ ତୁରନ୍ତ ଯୋଗାଯୋଗ କରନ୍ତୁ। ଡିସେମ୍ବର ଆମର ଅଗଷ୍ଟ 30 ତାରିଖ ସୁଦ୍ଧା ଫାଷ୍ଟ ଫେଜ୍ରେ ଟିକେଟ୍ ହେଉଛି, ଆପଣମାନେ ସମସ୍ତେ ଯୋଗାଯୋଗ କରନ୍ତୁ। ଆଉ ଆପଣମାନଙ୍କର ମଙ୍ଗଳ କାମନା କରି ଏଇ ଯେଉଁ ଅମୃତମୟ ବୃନ୍ଦାବନ ଧାମର ମାହାତ୍ମ୍ୟ, ମଣିଷର ଦୁଇଟା ଦୋଷ ଥାଏ, ଗୋଟେ ଜନ୍ମ ଦୋଷ, ଗୋଟେ କର୍ମ ଦୋଷ। ଏ ଜନ୍ମ ଦୋଷ କ'ଣ ନା ଜନ୍ମ ଜନ୍ମାନ୍ତରରୁ କରିଥିବା ପାପ, ଯାକୁ ପ୍ରାରବ୍ଧ ବୋଲି କୁହାଯାଏ, ଯେଉଁ ଆଧାରରେ ଆମେ ଏଠି କର୍ମଫଳ ଭୋଗ କରୁଛେ। ତ ମଣିଷ ତ ନିଜର ନିଜ କର୍ମଫଳ ଭୋଗିବା ନା, ତେଣୁ ମଣିଷ ଜନ୍ମ ଜନ୍ମାନ୍ତରରୁ କରିଥିବା କର୍ମଫଳ ଭାଗବତ ଲେଖିଲେ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବୋଲେ ସଚିଦାନନ୍ଦ ଭଗବାନ କି ଜୟ। ଏ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଏ ଜନ୍ମ ଜନ୍ମାନ୍ତର ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଆମେ ବର୍ତ୍ତମାନ ବିତଉଛେ ଏ ଧରାରେ, ଏ ଧରା ପୃଷ୍ଠରେ, ଯଦି ଆମର କୌଣସି ଜନ୍ମ ଜନ୍ମାନ୍ତରର ପାପ ଥାଏ ବା ଜନ୍ମ ଜନ୍ମାନ୍ତର କର୍ମ ଦୋଷ ଥାଏ, ଯଦି ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ଆମେ ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିକରି ଆଉ 7 ଦିନ ଭାଗବତ କଥା ଶ୍ରବଣ କରିବା, ତା ଦ୍ୱାରା କ'ଣ ହେବ? ଜନ୍ମ ଜନ୍ମାନ୍ତରର ପାପ ଆମର କ୍ଷୟ ହେଇଯିବ। ଆମେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ, ଯୋଉଠିକି ଗଲେ ଆଉ ଫେରିବାକୁ ପଡ଼ିବନି, ତଦ୍ଧାମ ପରମ ସେ ବୈକୁଣ୍ଠକୁ ପ୍ରାପ୍ତ ହେବା। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଯେଉଁ ଅମୃତମୟ ଶ୍ରୀଧାମ ବୃନ୍ଦାବନରେ ମା ରାଧାରାଣୀଙ୍କ ସହିତ ଭଗବାନ ବାସୁଦେବ କୃଷ୍ଣ ଅମୃତମୟ ନିଜର ଏ ମନୁଷ୍ୟ ଲୀଳା ସମ୍ଭରଣ କରିଥିଲେ, ସେ ଅମୃତମୟ ଲୀଳା କ୍ଷେତ୍ର ବୁଲିବା ସହିତ ଭଗବାନଙ୍କର ସେବା କୁଞ୍ଜ, ନିଧିବନ, ବର୍ଷାଣା, ନନ୍ଦଗାଁव, ଗିରି ଗୋବର୍ଦ୍ଧନ, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, କଂସ କୃଷ୍ଣ ଜନ୍ମସ୍ଥାନ ସମ୍ପୂର୍ଣ୍ଣ ଭାବରେ ବୁଲିବା ସହିତ 7 ଦିନ ଭାଗବତ କଥା ଶ୍ରବଣ କରିବା। ଯେଉଁ ଭାଗବତ କଥା ଶ୍ରବଣ କରି ପେତ ଯୋନିରେ ଜନ୍ମ ହୋଇଥିବା ଧୁନ୍ଧୁକାରୀ ମଧ୍ୟ ମୁକ୍ତି ପାଇଯାଇଥିଲେ, ଆମେ ଶୁଣିଥିବେ। ଭକ୍ତି ଜ୍ଞାନ ବୈରାଗ୍ୟ ମଧ୍ୟ ଶ୍ରୀଧାମ ବୃନ୍ଦାବନରେ ପହଞ୍ଚିଥିଲେ। ଜ୍ଞାନ ଭକ୍ତି ବୈରାଗ୍ୟ ମଧ୍ୟ ଭାଗବତ କଥା ଶ୍ରବଣ କରିକିରି ମୁକ୍ତି ପାଇଥିଲେ। ସେ ଅମୃତମୟ ଶ୍ରୀଧାମ ବୃନ୍ଦାବନରେ ଆମେ ଭାଗବତ କଥା ଶ୍ରବଣ କରିବାର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେଇଛି। ତଳେ ଦେଇଥିବା ଫୋନ୍ ନମ୍ବରରେ ତୁରନ୍ତ ଯୋଗାଯୋଗ କରନ୍ତୁ ଆଉ ଶ୍ରୀଧାମ ବୃନ୍ଦାବନ ଯିବାର ସୁବର୍ଣ୍ଣ ସୁଯୋଗ ନାଇଁ। ସତେ କିଏ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଦେଖ, ଅମୃତମୟ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବେ ଦେଖିଲେ, ସତେ କିଏ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ। ଯଦି ଅମୃତମୟ ବୃନ୍ଦାବନ ଧାମରେ ଦର୍ଶନ ସହିତ ଆଉ ଭାଗବତ କଥା ଶ୍ରବଣ କରିବାର ସୁଯୋଗକୁ ହାତ ଛଡ଼ା କରେ। ମଣିଷ ଜୀବନ ଆଜି ଅଛି କାଲି ନାହିଁ। ମଣିଷ ଜୀବନ ହେଉଛି ପାଣି ଫୋଟକା ଭଳି। ତେଣୁକରି ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଦୁର୍ଲଭ ଯେଉଁ ମଣିଷ ଜନ୍ମ ପାଇছে, ଅନେକ ଜନ୍ମ ତପସ୍ୟା ଫଳରେ ଯେଉଁ ଦୁର୍ଲଭ ମଣିଷ ଜନ୍ମ ପାଇଛନ୍ତି, ଯଦି ମଣିଷ ଜନ୍ମ ମୁକ୍ତି ପାଇବାକୁ ଚାହୁଁଛନ୍ତି ତାହେଲେ ଅମୃତମୟ ଭାବରେ ବୃନ୍ଦାବନ ଯାତ୍ରାକୁ ସଫଳ କରନ୍ତୁ। ଆଉ ନିଶ୍ଚୟ ଆମ ସହିତ ଆପଣମାନେ ବୃନ୍ଦାବନ ଧାମ ବାହାରନ୍ତୁ। ଡିସେମ୍ବର 10ରେ ଯିବା, 12ରେ ପହଞ୍ଚିବା, 12ରୁ 18 କଥା ଶ୍ରବଣ କରିବା, ବୃନ୍ଦାବନ ଧାମ ବୁଲିବା, ପୁଣି ସେଠୁ 19ରୁ ମଥୁରାରୁ ବାହାରିବା, ଏଠି 21 ତାରିଖ ସକାଳୁ ଓଡ଼ିଶାରେ ପହଞ୍ଚିଯିବା। ଏ ଅମୃତମୟ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ହିଁ ବର୍ତ୍ତମାନ ତଳେ ଯାଇଥିବା ଫୋନରେ ଯୋଗାଯୋଗ କରନ୍ତୁ। ରହିଲି, ଆପଣଙ୍କ ମଙ୍ଗଳ କାମନା କରି ନମସ୍ତେ, ଜୟ ଜଗନ୍ନାଥ।